ମୋବାଇଲ ଫୋନ୍ ଉପରେ କଟକଣାଟା ମୁଁ କେବେ ମାନିବିନି, କାହିଁକିନା 2017ରୁ ଆଜିକି ହେଇଗଲା ଭାବନ୍ତୁ 8 ବର୍ଷ ହେଇଗଲା। ଆଗ ଶ୍ରୀମନ୍ଦିର ନା ଆଜି ଆମର ଆଗ ମୋବାଇଲ? ଯେତେବେଳେ ମୋବାଇଲ ନଥିଲା ଆମେମାନେ ବି ସେତେବେଳେ ପଣ୍ଡା ଥିଲୁ। ସୁଆର ନିଯୋଗ ଏବଂ ପଢ଼ିଆ ନିଯୋଗ ଭିତରେ ଲ୍ୟାଣ୍ଡଲାଇନ୍ ଥିଲା, ସେଠି ଆମେ ଗାରଜରେ ଥିଲା, ଆମେ ସେଠୁ ଖବର ପାଉଥିଲୁ। ମୁଁ ମନା କରୁନି ମୋବାଇଲ ଦରକାର ଅଛି, କିନ୍ତୁ ମୋବାଇଲ ତା ଶ୍ରୀମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ନିଷେଧ ହେବା ଦରକାର। ମନ୍ଦିର ରହିଲେ ସମସ୍ତ ହିନ୍ଦୁ ହଉ କି ସେବାୟତ ହୁଅନ୍ତୁ, ସମସ୍ତେ ବଞ୍ଚିବେ। ଯଦି ମୋବାଇଲଟା ତା ଭିତରେ ଫାଟିବ, କୌଣସି କାରଣ ନଜର ଦେଲି ମୁଁ ସେ ଆଜିକା ଟେରୋରିଷ୍ଟଙ୍କର ନଜରରେ ଶ୍ରୀମନ୍ଦିର ହେଉଛି ଏକ ନମ୍ବରରେ ଅଛି। ଯଦି ଆଜି ସେଥିପାଇଁ ଯଦି ମନ୍ଦିର ଶ୍ରୀମନ୍ଦିର ଯଦି ନଷ୍ଟଭ୍ରଷ୍ଟ ହେଇଯିବ, ଭାବନ୍ତୁ ଆମେ କେଉଁଠି ବସିବା କି କେଉଁଠି ରହିବା, ନା ସମୁଦ୍ର କୂଳେ ବସିବା, ସେଇଟା ହେଉଛି କଥା। କିନ୍ତୁ ମୋର କଥା ହେଉଛି ଯେ ଆପଣ ମୋବାଇଲ ଫୋନ୍କୁ ସମ୍ପୂର୍ଣ୍ଣ ନିଷେଧ ହଉ। ବର୍ତ୍ତମାନ ବି ତା ଦେହରେ ମୋବାଇଲ ଫୋନ୍ ଯଦି ପଶିବ ମୋବାଇଲ ଫୋନ୍, ତାହେଲେ ପବ୍ଲିକ କାହିଁକି ରୋକିବ? ସମସ୍ତଙ୍କୁ ମୋବାଇଲ ଛାଡ଼ିଦେବ, ଗଲା କାମ ସରିଯିବ ତା ଭିତରେ। ତେଣୁ ସମସ୍ତ ସେବାୟତଙ୍କୁ ଆପଣ ଇନକମିଂ ଲ୍ୟାଣ୍ଡଲାଇନ୍ଟାକୁ ସମସ୍ତଙ୍କୁ ଆଲାଉ କରନ୍ତୁ ଫ୍ରିରେ, ସେମାନେ ତାଙ୍କ ଯାତ୍ରୀ ପଣ୍ଡା ହୁଅନ୍ତୁ କି ଯେକୌଣସି ହଉ, ବିଭିନ୍ନ ଜାଗାରେ ତାର ଲ୍ୟାଣ୍ଡଲାଇନ୍ ଲାଗୁ ଏବଂ ସମସ୍ତେ ତାଙ୍କର ଖବର ପାଆନ୍ତୁ। ସବୁ ନିଯୋଗକୁ ବି ଦିଆଯାଉ, ଦୁଇ ଦୁଇଟା ଲେଖେ ମୋବାଇଲ ଲ୍ୟାଣ୍ଡଲାଇନ୍ ତାଙ୍କୁ ଫ୍ରି କରିଦିଆଯାଉ, ଇନକମିଂ ଫ୍ରି, ତାହେଲେ ଗୋଟେ ଶୃଙ୍ଖଳା ଆସିବ। ବର୍ତ୍ତମାନ ବିଶୃଙ୍ଖଳା ଦିଗକୁ ଯାଉଛି, ବିଭିନ୍ନ ସମୟରେ ବିଭିନ୍ନ ଫଟୋ ଭାଇରାଲ ହେଉଛି, ସେଥିରେ ଆମେ ରୋକିପାରୁନେ। ତେଣୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ନିଷେଧ ହେଇଯାଉ, କେହି ନେବେନି।
ଆଇନ ବି ମଧ୍ୟ ସେଭଳି କିଛି ଏପର୍ଯ୍ୟନ୍ତ ସଂଶୋଧନ ହେଇପାରିଲାନି।
ଆଇନ ନାହିଁ। ଆଇନ କ'ଣ ଥିଲା ଆପଣଙ୍କର ଦିଲ୍ଲୀରେ ସେ ଯେଉଁ ଲୋଟସ୍ ମନ୍ଦିରରେ ଆଇନ କଲେ କେମିତି ସେମାନେ? ଲୋଟସ୍ ମନ୍ଦିର ଗୋଟେ ଆପଣ ମୋବାଇଲ ଫୋନ୍ ନେଇପାରିବେନି। ଲୋଟସ୍ ମନ୍ଦିରଟା ଏବେ ହେଲା, ଆମ ଶ୍ରୀମନ୍ଦିର କେଉଁ କାଳର ହଜାର କି ହଜାର ବର୍ଷ କି 1200 ବର୍ଷର ମନ୍ଦିର ଆଜି ଭାଙ୍ଗିଯିବ, କ'ଣ ଅବସ୍ଥା ଭାବନ୍ତୁ, ବିଶ୍ୱ ଧୂଳିସାତ ହେଇଯିବ। ତାକୁ ନଜର ରଖି ଆପଣ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରନ୍ତୁ, ଆପଣ ବି ନେଇପାରିବେନି, କୌଣସି ବ୍ୟକ୍ତି ନେଇପାରିବନି।